ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଖାସ୍ ଆପଣମାନଙ୍କ ପାଇଁ ଆଜ୍ଞା, ହଁ, ପୁରାଣ ପୃଷ୍ଠାରୁ ଗୋଟିଏ ଅତି ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ। କ'ଣ ଆଜ୍ଞା? ଭଗବାନ ଶିବଶଙ୍କର ଗଳାରେ କାହିଁକି ସର୍ପ ଧାରଣ କରନ୍ତି? ଆମ ଆର୍ଯ୍ୟ ଭୂଖଣ୍ଡ ଭାରତବର୍ଷରେ ସବୁ ଦେବାଦେବୀଙ୍କର ପ୍ରତିମା ପୂଜାର ପ୍ରଥା ପରମ୍ପରା ପ୍ରଚଳିତ ଅଛି। ଭଗବାନ ବିଷ୍ଣୁ, ବ୍ରହ୍ମା, ଶଙ୍କର, ଗଣେଶ, ଦୁର୍ଗା ସମସ୍ତଙ୍କର ସେମାନଙ୍କର ପ୍ରତିମା ପୂଜା କରାଯାଏ ଏବଂ ସେମାନଙ୍କର ରୂପ ହେଉଛି ଅତ୍ୟନ୍ତ ସୁନ୍ଦର, କାନ୍ତ, କମନୀୟ। ସବୁ ଦେବାଦେବୀଙ୍କ ମଧ୍ୟରେ ଯିଏ ହେଉଛନ୍ତି ଦେବ ଦେବ ମହାଦେବ କୈଳାସବାସୀ ଶଙ୍କର ଭଗବାନ, ତାଙ୍କ ରୂପଟା କେମିତି ଆଜ୍ଞା? ଗୋଟିଏ ବିଭତ୍ସ କଦାକାର ଭୟଙ୍କର ରୂପ। ବାଘ ଛାଲ ପିନ୍ଧନ୍ତି, ବିଭୂତି ଭୂଷଣ ହୁଅନ୍ତି, ହାତରେ ଗୋଟାଏ ତ୍ରିଶୂଳ ଧରିଥାନ୍ତି, ଡମ୍ବରୁଟାକୁ ଢୋ ଢୋ କରିକି ବାଡ଼ାନ୍ତି। ଆଉ କ'ଣ, ଜଟାଜୁଟ ବିମଣ୍ଡିତ ହେଇ ଗଳାରେ ବିଷଧର ନାଗ ସାପ ଗୁଡ଼ାକ ଆଜ୍ଞା ଧାରଣ କରନ୍ତି, ଯାହାକୁ ଦେଖିଲେ ମନ ଭିତରେ ଗୋଟେ ଭୟ ସଞ୍ଚାର ହୁଏ। ମନରେ ଗଣ୍ଠି ପଡ଼ୁନି ଆଜ୍ଞା? ଯିଏ ଦେବଦେବ ମହାଦେବ ଶିବଶଙ୍କର ଭଗବାନ, ତାଙ୍କର ରୂପ ଏମିତି କାହିଁକି? ପୁଣି ସବୁଠୁ ବଡ଼ କଥା ହେଲା, ଯେଉଁ ସାପ ହେଉଛି ଅତି ଭୟଙ୍କର, ଯେଉଁ ସାପ ହେଉଛି ବିଷଧର, ସେଇ ବିଷଧର ନାଗ ସାପ ଗୁଡ଼ାକୁ କାହିଁକି ଭଗବାନ ଶଙ୍କର ଗଳାରେ ଧାରଣ କରନ୍ତି? ସାପ କ'ଣ ଶଙ୍କରଙ୍କୁ ଦଂଶନ କରେ ନା କ'ଣ? ରହିଛି ପୁରାଣ ପୃଷ୍ଠାରେ ଏହାର ତାତ୍ପର୍ଯ୍ୟ। କାହିଁ ଅନ୍ୟ ଦିଅ ଦେବତା ତ ଏମିତି ବିଷଧର ସାପ ଗୁଡ଼ାକୁ ଗଳାରେ ଧାରଣ କରନ୍ତିନି। ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଶିବ ଗଳାରେ କାହିଁକି ସର୍ପ ଧାରଣ କରନ୍ତି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଶିବ ଷଡ଼ାକ୍ଷର ମନ୍ତ୍ରର ତୃତୀୟ ମନ୍ତ୍ରଟି ଆପଣମାନଙ୍କୁ ଶୁଣଉଛି। କ'ଣ? ମହାଦେବ ମହାତ୍ମନಂ ମହାଯୋଗୀ ମହେଶ୍ୱର ମମ ପାପ ହରଂ ଦେବ ମକାରାୟ ନମୋ ନମଃ।
ମମ ପାପ ହରଂ ଦେବ ମକାରାୟ ନମୋ ନମଃ।
ସଂସାରର ସମସ୍ତ ପାପକୁ ଯିଏ ହରଣ କରନ୍ତି ସେ ହେଉଛନ୍ତି ମହାଯୋଗୀ ମହାତ୍ମାନମ ଦେବଦେବ ମହାଦେବ ଶଙ୍କର ଭଗବାନ। ଆଜ୍ଞା ମାନେ, ସଂସାରରେ ଏମିତି କୋଉ ଦେବତା ଅଛନ୍ତି ଯିଏ ସଂସାରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ହଳାହଳ ବିଷକୁ ପିଇଦେବେ? ଆଜ୍ଞା, କିଏ ଅଛି ଏମିତି ଦେବତା? ନାଇଁ ଆଜ୍ଞା, ଜଣେ କିଏ? ଶଙ୍କର ଭଗବାନ। ସେଦିନ ସମୁଦ୍ର ମନ୍ଥନ କରାଗଲା। ଦେବତା ଏବଂ ଅସୁରମାନଙ୍କର ମିଳିତ ଉଦ୍ୟମରେ ସମୁଦ୍ର ମନ୍ଥନରୁ ବାହାରିଲା 14ଟି ଦୁର୍ଲଭ ବସ୍ତୁ: ଐରାବତ ହସ୍ତି, ପାରିଜାତ ପୁଷ୍ପ, ଉଚ୍ଚୈଃଶ୍ରବା ଅଶ୍ୱ, ଲକ୍ଷ୍ମୀ, ଅଲକ୍ଷ୍ମୀ, ଅମୃତ, ବିଷ, ଏମିତି କେତେ। ଯେତେବେଳେ ହଳାହଳ ବିଷ ଉତ୍ପନ୍ନ ହେଲା ସମୁଦ୍ର ମନ୍ଥନରୁ, ବିଷର ଜ୍ୱାଳାରେ ସବୁ ଦିଅ ଦେବତା ଏବଂ ଅସୁରମାନେ ଆଜ୍ଞା କିଏ କୁଆଡ଼େ ଚାଲିଗଲେ, ଦୌଡ଼ା ଦୌଡ଼ି ହେଇକିରି ସେ ସ୍ଥାନ ପରିତ୍ୟାଗ କଲେ। କିନ୍ତୁ ଦି ଜଣ ଆଜ୍ଞା ଯାଇପାରିଲେନି। ଦି ଜଣ କିଏ? ଜଣେ ହେଉଛନ୍ତି ପ୍ରେସିଡେଣ୍ଟ, ଆଉ ଜଣେ ସେକ୍ରେଟାରୀ, ସଭାପତି ସମ୍ପାଦକ। ଆଜ୍ଞା, ଆପଣମାନଙ୍କ ଗାଁରେ ଯଦି କୌଣସି ସାଂସ୍କୃତିକ ଅନୁଷ୍ଠାନ ଚାଲିଥିବ, ଅକସ୍ମାତ ଯଦି କୌଣସି ଗଣ୍ଡଗୋଳ ସୃଷ୍ଟି ହେଲା, ସମସ୍ତେ ଚାଲିଯିବେ, ଦି ଜଣ କୁଆଡ଼େ ଯାଇପାରିବେ? ସଭାପତି ସମ୍ପାଦକ କୁଆଡ଼େ ଯାଇପାରିବେନି ଆଜ୍ଞା। ଉପସ୍ଥିତ ରହି ସମସ୍ୟାର ସମାଧାନ କରିବେ, ତାପରେ କାର୍ଯ୍ୟକ୍ରମ ଆଗକୁ ନେବେ। ଏ ହେଉଛି ତାଙ୍କର ଦାୟିତ୍ୱ। ଏହି ନ୍ୟାୟରେ ସେଦିନ ଭଗବାନ ବିଷ୍ଣୁ ଏବଂ ଶଙ୍କର ଭଗବାନ ରହିଛନ୍ତି। ଶେଷକୁ ବିଷ୍ଣୁ ଡାକିଲେ, ହେ ଭୋଳାନାଥ, ହେ ଶଙ୍କର। ଭଗବାନ ଶଙ୍କର କହିଲେ, କ'ଣ ହେଲା?
କ'ଣ କହୁନାହାନ୍ତି? ବିଷ୍ଣୁ କହିଲେ, ପ୍ରଭୁ, ଏ ସୃଷ୍ଟି କ'ଣ ବିନାଶ ହେଇଯିବ? ଏ ଯେଉଁ ହଳାହଳ ବିଷର ଯେଉଁ ଜ୍ୱାଳା, ଏ ଜାଳାରୁ ଏ ଜୀବଜଗତ କ'ଣ ଆଉ ରକ୍ଷା ପାଇପାରିବେ? ଏ ସୃଷ୍ଟି ନିଶ୍ଚିତ ଭାବରେ ଧ୍ୱଂସ ହେଇଯିବ। ଶଙ୍କର କହିଲେ, ପ୍ରଭୁ, ତାହେଲେ କ'ଣ କରିବା? ଆପଣ କ'ଣ କରିବାକୁ ଚାହୁଁଛନ୍ତି କହୁନାହାନ୍ତି? ଭଗବାନ ବିଷ୍ଣୁ କହିଲେ, ହେ ଶଙ୍କର, ତମେ ଟିକେ ଇଏ ବିଷ ଗୁଡ଼ାକୁ ପିଇ ଦେଉନା। ଶଙ୍କର ହସିଲେ, କହିଲେ, ହଇଏ ବିଷ୍ଣୁ, ଆପଣ ହେଉଛନ୍ତି ମୋର ଆରାଧ୍ୟ, ଆପଣଙ୍କ କଥାକୁ ତ ମୁଁ ଅମାନ୍ୟ କରିପାରିବିନି। ତଥାପି ଗୋଟେ କଥା କହୁଛି, ମନରେ କିଛି ଖରାପ ଭାବିବେନି। ବିଷ୍ଣୁ କହିଲେ, କ'ଣ କହୁନାହାନ୍ତି? ନା ନାଇଁ, ସମୁଦ୍ର ମନ୍ଥନ ହେଲା ଯେ ଆଉ ତା ଭିତରୁ ସୁନ୍ଦରୀ ଲକ୍ଷ୍ମୀ ବାହାରିଲେ। ନା ହଁ, ଆପଣ ସୁନ୍ଦରୀ ଲକ୍ଷ୍ମୀକୁ ନେଇଗଲେ, ଆଉ ମୋ ବେଳକୁ ଇଏ ହଳାହଳ ବିଷ, ମୁଁ ବିଷ ପିଇବି? ଆଉ ଯଦି ବିଷ ପିଇଲେ ମୋର କିଛି କ୍ଷତି ହେଲା, ଆପଣ ମୋ ସଂସାର ଦାୟିତ୍ୱ ବୁଝିବେ? ବିଷ୍ଣୁ କହିଲେ, ହେ ଶଙ୍କର, ଆପଣ ପରା ମୃତ୍ୟୁଞ୍ଜୟୀ, ଆପଣ ପରା ମହାଯୋଗୀ, ବିଷ ଆପଣଙ୍କର କ'ଣ କ୍ଷତି କରିବ? କିଛି କ୍ଷତି କରିପାରିବ ନାହିଁ, ଆପଣ ଅସାଧ୍ୟକୁ ସାଧନ କରିଦେଇପାରନ୍ତି। ତଥାପି ଶଙ୍କର କହିଲେ, ହେ ବିଷ୍ଣୁ, ଠିକ୍ ଅଛି, ମୁଁ ବିଷ ପିଇବି ଯେ, କିନ୍ତୁ ଯଦି ମୋର କିଛି ହେଇଗଲା ଦାୟୀ ରହିବ ତମେ। ଭଗବାନ ବିଷ୍ଣୁ କହିଲେ, ହେ ଭୋଳାନାଥ, ଆପଣଙ୍କର କିଛି ଅନିଷ୍ଟ ମୁଁ ଚାହେଁ ନା, ଆପଣ ଗୋଟେ କାମ କରୁନାହାନ୍ତି। ନା କ'ଣ? ନା ଆପଣଙ୍କର ପ୍ରିୟ ନାମ, କେଉଁ ନାମ? ରାମ ନାମ। ଶଙ୍କର ଭଗବାନଙ୍କର ଜୀବନର ସର୍ବସ୍ୱ ଅତି ପ୍ରିୟ ନାମ, ସଦା ସର୍ବଦା ଅହରହ ଶଙ୍କର ଭଗବାନ ଯେଉଁ ରାମ ନାମକୁ ସ୍ମରଣ କରନ୍ତି, ଜପ କରନ୍ତି। ବିଷ୍ଣୁ କହିଲେ, ଶଙ୍କର, ସେଇ ରାମ ନାମକୁ ଆପଣ ଜପ କରନ୍ତୁ, ଦେଖିବେ ବିଷ ଆପଣଙ୍କର କିଛି ବି କ୍ଷତି କରିପାରିବନି। ତ ଭଗବାନ ଶଙ୍କର ତାଙ୍କର ଅତି ପ୍ରିୟ ରାମ ନାମକୁ ସ୍ମରଣ କରି ସେ ହଳାହଳ ବିଷକୁ ଆକଣ୍ଠ ପାନ କଲେ। ଶ୍ରୀରାମଚନ୍ଦ୍ର କୃପାଲ ଭଜ ମନ ହରଣ ଭବ ଭୟ ଦାରୁଣ।
ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣ।
ନବକଞ୍ଜାଲୋଚନ କଞ୍ଜ ମୁଖ କର କଞ୍ଜପଦ କଞ୍ଜାରୁଡ଼।
ନବକଞ୍ଜାଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ।
ଶ୍ରୀରାମଚନ୍ଦ୍ର
କୃପାଳୁ ଭଜ ମନ ଶରଣ ଭବ ଭୟ ଦାରୁଣ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ଶରଣ ଭବ ଭୟ ଦାରୁଣ।
ଭଗବାନ ଶଙ୍କର ସେଦିନ ହଳାହଳ ବିଷକୁ ପାନ କରି ସାଜିଲେ ନୀଳକଣ୍ଠ। ରାମ ନାମ ସ୍ମରଣ କରିବାରୁ ସେ ବିଷ ଶଙ୍କରଙ୍କ କଣ୍ଠରେ ବିଶ୍ରାମ ନେଇଗଲା। ବିଷ ଏଣେ ପିଇଲେ, ତେଣେ ରାମ ନାମ ଜପ କଲେ। ବିଷଯୁକ୍ତ ରାମ ସମାନ ବିଶ୍ରାମ। ଆଜ୍ଞା, ସେଇ ଶଙ୍କର ଯିଏ ଗଳାରେ ବିଷଧର ସାପମାନଙ୍କୁ ଧାରଣ କଲେ ବି ବିଷଧର ନାଗ ସାପମାନେ ଶଙ୍କରଙ୍କର କୌଣସି ଅନିଷ୍ଟ କରିପାରନ୍ତି ନାହିଁ। ଶିବ ଷଡ଼ାକ୍ଷର ମନ୍ତ୍ରର ପଞ୍ଚମ ମନ୍ତ୍ରଟାକୁ ଆପଣମାନଙ୍କୁ ଶୁଣଉଛି। କ'ଣ? ବାହନಂ ବୃଷଭಂ ଯସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତି ଧରଂ ଦେବ ଓଁ ବାକାରାୟ ନମୋ ନମଃ। ବାସୁକୀ ନାଗ ସର୍ପକୁ ଶଙ୍କର ଗଳାରେ ଧାରଣ କରନ୍ତି। ଏ ବାସୁକୀ ନାଗ କିଏ ଆଜ୍ଞା? କାହିଁକି ଶଙ୍କରଙ୍କ ଗଳାରେ ସ୍ଥାନ ପାଇଲେ? ସୁନ୍ଦର ପୁରାଣର କଥା। ଏ ବାସୁକୀ ନାଗରାଜ ହେଉଛନ୍ତି ନାଗଲୋକର ସର୍ପରାଜ। ଭଗବାନ ବ୍ରହ୍ମା ସୃଷ୍ଟିକୁ ତିନି ଭାଗରେ ବିଭକ୍ତ କଲେ, ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ ଏବଂ ପାତାଳ ଲୋକ ବା ନାଗଲୋକ। ଏ ନାଗଲୋକରେ ନାଗମାନେ ବାସ କରନ୍ତି। ଏ ନାଗମାନେ ହେଉଛନ୍ତି କଶ୍ୟପଙ୍କର ପତ୍ନୀ କଦ୍ରୁଙ୍କର ସନ୍ତାନ। କୌଣସି ଏକ କାରଣରୁ କଦ୍ରୁ ଏବଂ ବିନତା ସପତୁଣୀ, କଶ୍ୟପଙ୍କର ଦୁଇ ପତ୍ନୀ, ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା। ଏହି ବିବାଦର ପରିଣାମ ହେଲା ଭୟଙ୍କର। ବିନତା ହେଲେ କଦ୍ରୁଙ୍କର ଦାସ। ପୁରାଣ ପୃଷ୍ଠାରେ ସୁନ୍ଦର କଥା ଆପଣମାନେ ଜାଣିଛନ୍ତି। ବିନତାଙ୍କର ସୁତ ହେଉଛନ୍ତି ଗରୁଡ଼ ମହାରାଜ। ଯେତେବେଳେ ବିନତା ହେଲେ କଦ୍ରୁଙ୍କର ଦାସୀ, ଗରୁଡ଼ ମାଙ୍କର ଦୁଃଖ ସହିପାରିଲେନି, ଯନ୍ତ୍ରଣା ସହିପାରିଲେନି। ମନେ ମନେ ଚିନ୍ତା କଲେ, ମୋ ବିମାତା କଦ୍ରୁ ମୋ ମାଙ୍କୁ ଦାସୀପଣରେ ରଖି କାହିଁକି ଏତେ କଷ୍ଟ ଦେଉଛନ୍ତି, କାହିଁକି ଏତେ ଯନ୍ତ୍ରଣା ଦେଉଛନ୍ତି? ମୁଁ କ'ଣ ମୋ ମାଙ୍କର ଦୁଃଖ ଲାଘବ କରିପାରିବିନି? ନିଶ୍ଚୟ ମୁଁ ମୋ ମାଙ୍କର ଦୁଃଖ ଲାଘବ କରିବି। ମୁଁ ଯେମିତି ହେଲେ ମୋ ମାଙ୍କୁ ଏ ଦାସୀପଣରୁ ମୁକ୍ତି କରିବି। ଏଇ ନାଗମାନଙ୍କ କାରଣରୁ ମୋ ମା ଆଜି ଦାସୀ ହେଇଛି, ତେଣୁ ଏଇ ନାଗମାନଙ୍କୁ ମୁଁ ନିଶ୍ଚିତ ଭାବରେ ଏ ସୃଷ୍ଟିରୁ ବିନାଶ କରିବି। ଯେତେବେଳେ ଗରୁଡ଼ କ୍ରୋଧିତ ହେଇ ନାଗକୂଳ ଉପରକୁ ଆକ୍ରମଣ କଲେ, ନାଗରାଜ ବାସୁକି ଭୟଭୀତ ହେଇଗଲେ। ସମସ୍ତ ନାଗକୂଳ ତ୍ରାହି ତ୍ରାହି ଡାକିଲେ ଏବଂ ସର୍ପରାଜ ବାସୁକୀଙ୍କ ନିକଟରେ ଶରଣାପନ୍ନ ହେଲେ। କହିଲେ, ହେ ସର୍ପରାଜ, ଏ ଗରୁଡ଼ ଆକ୍ରମଣରୁ ଆପଣ ଆମକୁ ଉଦ୍ଧାର କରନ୍ତୁ, ନହେଲେ ନିଶ୍ଚିତ ଭାବରେ ଇଏ ସର୍ପକୂଳ ଅଚିରେ ବିନାଶ ହେଇଯିବ। ବାସୁକି ମହାରାଜ କ'ଣ କଲେ? କୈଳାସପତି ଦେବଦେବ ମହାଦେବ ଶିବଶଙ୍କରଙ୍କ ପାଖରେ ଯାଇ ପହଞ୍ଚିଗଲେ। ହାତ ଯୋଡ଼ି କୃତାଞ୍ଜଳି ପୁଟରେ ବାସୁକି ମହାରାଜ କହିଲେ, ହେ ଶଙ୍କର, ହେ ଦେବଦେବ ମହାଦେବ, ହେ ଶିବ ଶମ୍ଭୁ, ଅକର୍ମ କର୍ମଦାୟକ ଆଶୁତୋଷ, ଆପଣ ସମସ୍ତ ବିପଦ ଆପଦରୁ ଉଦ୍ଧାର କରନ୍ତି ବୋଲି ଆପଣଙ୍କୁ ସଂସାରରେ ସମସ୍ତେ ଆଶୁତୋଷ ବୋଲି କୁହନ୍ତି। ଆଜି ଏ ନାଗକୂଳ ବିପଦରେ ପଡ଼ିଛନ୍ତି, ଗରୁଡ଼ର ଆକ୍ରମଣରୁ ତାଙ୍କୁ ମୁକ୍ତି କରନ୍ତୁ ପ୍ରଭୁ। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାଂ ଭବ ସାଗର।
ହେ ଶିବାପତି ପାର୍ବତୀ ପତି, ତ୍ରାହି ମାଂ ଭବ ସାଗର।
ହେ ଶିବଶଙ୍କର ଶଶାଙ୍କ ଧାରଣ ପନ୍ନଗ ଭୂଷଣ,
ଶଶାଙ୍କ ଧାରଣ ପନ୍ନଗ ଭୂଷଣ,
ପାହି ପାହି ତବ ପୟର।
ହେ ଶିବାପତି ପାର୍ବତୀ ପତି, ତ୍ରାହି ମାଂ ଭବ ସାଗର।
ବାସୁକୀଙ୍କର ସ୍ତୁତିରେ, ପ୍ରାର୍ଥନାରେ ଶଙ୍କର ଭଗବାନଙ୍କର ତପସ୍ୟା ଭଗ୍ନ ହେଲା। କହିଲେ, ହେ ବାସୁକି, ଗରୁଡ଼ ଆକ୍ରମଣ କରୁଛି ତ ନାଗକୂଳକୁ, ଠିକ୍ ଅଛି, ମୁଁ ତୁମମାନଙ୍କୁ ନିଶ୍ଚିତ ଭାବରେ ସୁରକ୍ଷା ଦେବି। ଶୁଣ ବାସୁକି, ସମସ୍ତ ନାଗକୂଳମାନେ ମୋରି ଗଳାରେ ଆଶ୍ରୟ ନିଅ, ଦେଖିବି ଗରୁଡ଼ କେମିତି ତୁମର ଅନିଷ୍ଟ କରିବ। ଏଣୁ ଶିବଙ୍କର ସୁରକ୍ଷା ବଳୟ ଭିତରେ ଶିବଙ୍କର ଗଳାରେ ନାଗକୂଳମାନେ ଶରଣାପନ୍ନ ହେଲେ। ଏଣେ ଗରୁଡ଼ ନାଗମାନଙ୍କୁ ଅନୁସରଣ କରି କରି ଆସି କୈଳାସପୁରରେ ପହଞ୍ଚିଗଲା। ଦେଖିଲା ଶଙ୍କରଙ୍କ ଗଳାରେ ସର୍ପରାଜ ବାସୁକୀଙ୍କ ସହିତ ସମସ୍ତ ନାଗମାନେ ଆଶ୍ରୟ ନେଇଛନ୍ତି। ଗରୁଡ଼ ପ୍ରଥମେ ହାତ ଯୋଡ଼ି ବିନୟତାର ସହିତ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କଲେ। କହିଲେ, ହେ ଶଙ୍କର ଭଗବାନ, ମୋ ଶତ୍ରୁ ହେଉଛନ୍ତି ଏ ନାଗବଂଶ, ମୋ ମାଆକୁ ବିନା କାରଣରେ ଦାସୀ ସଜେଇଛନ୍ତି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ। ଏ ଶତ୍ରୁମାନଙ୍କୁ ମୁଁ ଏ ସୃଷ୍ଟିରୁ ନିଶ୍ଚିତ ଭାବରେ ବିନାଶ କରିବି। ଶଙ୍କର କହିଲେ, ହେ ବୈନୈତେୟ ଗରୁଡ଼, ଶୁଣ ଶୁଣ, ଏମାନେ ମୋର ଶରଣାପନ୍ନ। ଜାଣିନା କ'ଣ, ଶରଣାଗତକୁ ସୁରକ୍ଷା ଦେବା ହେଉଛି ପ୍ରଥମ କର୍ତ୍ତବ୍ୟ। ଯେଉଁମାନେ ଶରଣ ନିଅନ୍ତି ସେମାନଙ୍କୁ କେବେ ମୃତ୍ୟୁମୁଖକୁ ଠେଲି ଦିଆଯାଏ ନା। जो जाके शरण लिए सो राखे ताको लाज, उल्टा चले मछली चले वह जाए गजराज। ଯଦି ସ୍ରୋତର ପ୍ରତିକୂଳରେ ଗୋଟିଏ ମହାବଳ ହାତୀକୁ ଛାଡ଼ି ଦିଆଯାଏ, ହାତୀଟା ଆଜ୍ଞା ଉଜାଣି ଉଠି ପାରିବ? ପାରିବନି ଆଜ୍ଞା, କେବେ ବି ପ୍ରତିକୂଳରେ ଆଗକୁ ଯାଇପାରିବନି। କିନ୍ତୁ ଗୋଟେ ଦଣ୍ଡକିରି ମାଛ ପାଣିର ଅନୁକୂଳରେ କ'ଣ ପ୍ରତିକୂଳରେ କ'ଣ ଅନାୟାସରେ ବିଚରଣ କରେ। କାହିଁକି ଆଜ୍ଞା?
ମାଛଟା ପା ପାଣି ନିକଟରେ ଶରଣ ନେଇଛି, ତେଣୁ ପାଣି ତାର ଲାଜ ରକ୍ଷା କରିବ। ସେହି ନ୍ୟାୟରେ ଶଙ୍କର କହିଲେ, ଗରୁଡ଼, ମୁଁ ସାପମାନଙ୍କୁ କେବେ ବି ଛାଡ଼ିପାରିବିନି। ଜାଣିନ କଥାଟା? ଗୋଟେ ପଦ କହୁଛି ଶୁଣ। ନିରସ୍ତ୍ର ନିଦ୍ରିତ ଶରଣ ଆଗତ ଅବଳା ଦୂତ ବାଳକ,
ଅବଳା ଦୂତ ବାଳକ,
ଏମାନଙ୍କୁ ବଳେ ହତ କଲେ ଲାଗେ ବୀର ଯଶରେ କଳଙ୍କ,
ବୀର ଯଶରେ କଳଙ୍କ।
ଶଙ୍କର କହିଲେ, ଗରୁଡ଼, ନିରସ୍ତ୍ର ନିଦ୍ରିତ ଶରଣ ଭିକ୍ଷା କରିଥିବା ବ୍ୟକ୍ତି, ଅବଳା, ଦୂତ ଏବଂ ଶିଶୁ, ଏମାନଙ୍କୁ ବଳପୂର୍ବକ ହତ୍ୟା କଲେ ବୀରଯଶରେ କଳଙ୍କ ଲାଗେ, ତେଣୁ ମୁଁ ଏମାନଙ୍କୁ କେବେ ବି ଛାଡ଼ିପାରିବି ନାହିଁ। ଗରୁଡ଼ କହିଲେ, ଶଙ୍କର ଭଗବାନ, ଆପଣ ଭଲରେ ତାହାର ମୋର ଶତ୍ରୁକୁ ଛାଡ଼ିବେନି, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ, ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବି। ଯୁଦ୍ଧ ଆରମ୍ଭ ହେଲା ଗରୁଡ଼ ଏବଂ ଶଙ୍କରଙ୍କ ମଧ୍ୟରେ। ଶଙ୍କରଙ୍କର ତ୍ରିଶୂଳ ଆଘାତରେ ଗରୁଡ଼ କ୍ଷତବିକ୍ଷତ ହେଲେ। ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କୁ ଗରୁଡ଼ ପ୍ରାଣ ଭିକ୍ଷା କଲେ। ତ ଗରୁଡ଼ଙ୍କର ପ୍ରାର୍ଥନାରେ ଭଗବାନ ବିଷ୍ଣୁ ଆସି ପହଞ୍ଚିକରି ଶଙ୍କରଙ୍କୁ କହିଲେ, ହେ ଶଙ୍କର, ଗରୁଡ଼କୁ ଛାଡ଼ିଦିଅ, ସେ ତାର ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଯୁଦ୍ଧ ଭିକ୍ଷା କରିଥିଲା, ଏବେ ତାଙ୍କୁ ଛାଡ଼ିଦିଅ। ଶଙ୍କର କହିଲେ, ଠିକ୍ ଅଛି, ଛାଡ଼ିଦେବି ଯେ, କିନ୍ତୁ ଗୋଟାଏ ସର୍ତ୍ତରେ। ନା କ'ଣ? ଆଜିଠାରୁ ଏ ଗରୁଡ଼ ଆଉ ସର୍ପକୂଳଙ୍କ ଉପରେ ଆକ୍ରମଣ କରିବ ନାହିଁ, ଏ ସର୍ପମାନେ ମୋ ଗଳାରେ ଅବସ୍ଥାନ କରିବେ। ଆଜ୍ଞାମାନେ, ବିଷ୍ଣୁ ଏବଂ ଗରୁଡ଼ ଶଙ୍କରଙ୍କର ଏ ପ୍ରସ୍ତାବରେ ଏକମତ ହେଲେ। ସେହିଦିନଠାରୁ ନାଗମାନେ ଭଗବାନ ଶଙ୍କରଙ୍କର ଗଳାରେ ଅବସ୍ଥାନ କରନ୍ତି। ଆଉ ଗୋଟିଏ କଥା ମଧ୍ୟ ସେ ପୁରାଣ ପୃଷ୍ଠାରେ ଦେଖିବାକୁ ମିଳେ। କ'ଣ ଆଜ୍ଞା? ଯେତେବେଳେ ଦକ୍ଷ କନ୍ୟା ସତୀ ଭଗବାନ ଶଙ୍କରଙ୍କର ସହଧର୍ମିଣୀ ଦକ୍ଷଙ୍କର ଯଜ୍ଞ ଅଗ୍ନିରେ ଆତ୍ମଝାସ କଲେ, ସତୀଙ୍କର ବିଚ୍ଛେଦରେ ଭଗବାନ ଶଙ୍କର ଏ ସଂସାରକୁ ତୁଚ୍ଛ ମନେ କଲେ। ବୈରାଗ୍ୟ ଭାବ ଆସିଲା ଶଙ୍କରଙ୍କ ମନ ଭିତରେ, କାରଣ ସତୀଙ୍କର ବିଚ୍ଛେଦକୁ ଶଙ୍କର ସହିପାରିଲେନି। ସତୀଙ୍କୁ ଭଗବାନ ଶଙ୍କର ଏତେ ଭଲ ପାଆନ୍ତି, ମନେ ମନେ ସତୀଙ୍କୁ ଝୁରି ଝୁରି ଶଙ୍କର ଭଗବାନ କହିଲେ, ଛି, ଏ ସଂସାରଟା ଗୋଟିଏ ଏମିତି ମାୟା ସଂସାର, ଏମିତି ମାୟା ସଂସାରରେ କାହାକୁ ବିଶ୍ୱାସ କରାଯାଇପାରେ? କେହି ଏ ସଂସାରରେ କାହାର ନୁହନ୍ତି। ଭାଗବତର ସୁନ୍ଦର ପ୍ରମାଣ ଆପଣମାନଙ୍କ ପାଖରେ ଅଛି। ଅତି ବଡ଼ି ଜଗନ୍ନାଥ ଦାସ ଉତ୍କଳର ବ୍ୟାସ କ'ଣ ଲେଖିଛନ୍ତି ପଦଟାଏ ଆପଣମାନଙ୍କୁ ଶୁଣଉଛି ଆଜ୍ଞା। ପଶୁତ ନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି ଯାନ୍ତି ନିଜ ପଥେ ଶୋକ ସନ୍ତାପ ଦେଇ ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସଂସାରଟା ହେଉଛି ଗୋଟିଏ ମାୟା ସଂସାର। ଶଙ୍କର ଭଗବାନଙ୍କ ଭିତରେ ଆସିଲା ବୈରାଗ୍ୟ, ତୁଚ୍ଛ ମନେ କଲେ, କହିଲେ ଛି, ଏ ସଂସାରର ଏ ବିଷୟା ରସ ପଛରେ ଗୋଡ଼େଇଲେ କେବଳ ଦୁଃଖ ହିଁ ଦୁଃଖ ମିଳିବ ଆଜ୍ଞା। ହଁ, ଆପଣମାନେ ମନେ ରଖନ୍ତୁ ଆଜ୍ଞା, ମାୟା ସଂସାରର ସମସ୍ତ ପାର୍ଥିବ ବସ୍ତୁ ରୂପକ ବିଷୟା ରସକୁ ଆମେ ଆକଣ୍ଠ ପାନ କରନ୍ତି ଏବଂ ତାରି ପଛରେ ଭ୍ରମିତ ହେଇ ଗୋଡ଼େଇ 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 ଗୋଡ଼ ହାତ ଛିଣ୍ଡିଯାଏ ସିନା, କିଛି ଫଳ ମିଳେନି ଆଜ୍ଞା। ହଁ, ସବୁ ଜାଣି ଶୁଣି ଆମେ ମଧ୍ୟ ସେଇ ମାୟା ସଂସାରର ବିଷୟା ରସ ପଛରେ ଗୋଡ଼ାନ୍ତି, ତାକୁ ଅମୃତ ମନେକରି ଆକଣ୍ଠ ପାନ କରନ୍ତି। ଗୋଟାଏ ପଦ ଆପଣମାନଙ୍କର ଜଣେ ସାଧୁ ପୁରୁଷ ଲେଖିନାହାନ୍ତି, କ'ଣ ଆଜ୍ଞା? କାହିଁକି ରେ ଭୁଲା ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ଭୁଲା ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭୁଲା ମନ ନାବ ପରେ ବସୁ।
ପୀୟୂଷ ରସକୁ ଛାଡ଼ି,
ପୀୟୂଷ ରସକୁ ଛାଡ଼ି,
ବିଷୟା ରସରେ ରସୁ କାହିଁକି ରେ ଭୁଲା ମନ?
ବିଷନାବ ପରେ ବସୁ କାହିଁକି ରେ ଭୁଲା ମନ? ଭଙ୍ଗା ନାବ ପରେ ବସୁ।
ଆଜ୍ଞା ମାନେ, ଶଙ୍କର ଭଗବାନ ଏ ସଂସାରର ପାର୍ଥିବ ବସ୍ତୁ, ସ୍ତ୍ରୀ, ପୁତ୍ର, ଧନ, ଜନ ଏସବୁକୁ ବିଷୟା ମନେକରି ବୈରାଗ୍ୟ ଭାବ ସୃଷ୍ଟି ହେଲା ଏବଂ ଗଳାରେ ବିଷୟାର ପ୍ରତୀକ ହେଉଛନ୍ତି ବିଷଧର ନାଗ ସାପ। ଏଇ ବିଷୟାର ପ୍ରତୀକ ସର୍ପ, ଏଇମାନଙ୍କୁ ଗଳାରେ ଧାରଣ କରି ସାରା ସଂସାରକୁ ବାର୍ତ୍ତା ଦେଲେ, ହେ ମାନବ ସମାଜ, ବିଷୟା ରସରେ କେବେ ମାତ ନା। ସଂସାର କର ଯେ, କିନ୍ତୁ ବିଷୟା ରସ ପଛରେ ଗୋଡ଼ାଅନି। ପାର୍ଥିବ ବସ୍ତୁକୁ ମୋର ମୋର ବୋଲି ଭାବି ତା ମୋହରେ ପଡ଼ନି। ଏଇ ଦେଖୁନ, ମୁଁ ପାର୍ବତୀଙ୍କୁ ବିବାହ କରିଛି, ମୋର ସଂସାର ଅଛି, କିନ୍ତୁ ମୋର ପିଲା ଛୁଆ ଅଛନ୍ତି, ମୋର ଘର ଦ୍ୱାର ଅଛି, ମୋର ବେଶ ପୋଷାକ ଅଛି, ମୋର ଧନରତ୍ନ ଅଛି? କିଛି ନାହିଁ ଶଙ୍କର ଭଗବାନଙ୍କର। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ଶଙ୍କର ଭଗବାନଙ୍କର ଗଳାରେ କାହିଁକି ସର୍ପ ଅବସ୍ଥାନ କରନ୍ତି? ଆମେ ତ ଇଏ ଗଣ୍ଠିକୁ ଖୋଲିଲୁ। ଆଜି ଆମେ ଏ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ଆଜ୍ଞା ମାନେ, ଏ ସଂସାର ହେଉଛି ଗୋଟେ ମାୟା ସଂସାର। ଏ ମାୟା ସଂସାରର ପ୍ରତ୍ୟେକଟି ବସ୍ତୁ, ସ୍ତ୍ରୀ କୁହନ୍ତୁ, ପୁଅ ଝିଅ କୁହନ୍ତୁ, ଧନଜନ କୁହନ୍ତୁ, ଜମିବାଡ଼ି କୁହନ୍ତୁ, ଗାଡ଼ି ଘୋଡ଼ା କୁହନ୍ତୁ, ସବୁ ପାର୍ଥିବ ବସ୍ତୁ ଗୁଡ଼ିକ ବିଷୟା ରସରେ ପରିପୂର୍ଣ୍ଣ। କେବେ ବି ତା ମୋହରେ ପଡ଼ନ୍ତୁନି ଆଜ୍ଞା। ହଁ, ବିଷଧର ନାଗ ସାପ ଭଳି ସମୟ ପଡ଼ିଲେ ଏମାନେ ଆପଣଙ୍କୁ ଚୋଟ ମାରିବେ।